ସୁନା ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ମାସକରେ ମହଙ୍ଗା ହେଲାଣି 5100 ଟଙ୍କା, ଛୁଇଁଲା ସର୍ବକାଳୀନ_ରେକର୍ଡ। ଖାଣ୍ଟି ସୁନା ଅର୍ଥାତ୍ 24 କ୍ୟାରେଟ୍ ସୁନା ଦାମ ପ୍ରଥମ ଥର ଲାଗି 70,000ରେ ପହଞ୍ଚିଛି। 22 କ୍ୟାରେଟ୍ ବି 63,000 ଟଙ୍କା ଡେଇଁଛି। ମାସକ ତଳେ ଅର୍ଥାତ୍ ଗତ ଫେବୃଆରୀ 29ରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 58,300 ଟଙ୍କାରେ ବିକ୍ରି ହେଉଥିଲା। ଆଜି 63,400 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ମାସକ ତଳେ 65,000 ଟଙ୍କାରେ ବିକ୍ରି ହେଉଥିବା 24 କ୍ୟାରେଟ୍ ସୁନା ଆଜି 70,000 ହେଲାଣି। ସୁନାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଗ୍ରାହକ, କମେଇ ଦେଲେଣି ସୁନା ଗହଣା କିଣା। ଏପଟେ ବ୍ୟବସାୟୀ କହିଛନ୍ତି, ସୁନା ଦର ବୃଦ୍ଧି ଯୋଗୁଁ ଢେର ମାଡ଼ ଖାଉଛି ବେପାର।
ଆଗରୁ ଯେତେ କମ୍ ଥିଲା ରେଟ୍, ସେମିତିଆ କିଣି ହେଉଥିଲା ଅଧିକ ଜିନିଷ। ଏବେ ସେମିତି ଆଉ କିଣି ହେଉନି। ଭାବିକି ଆସିଥିଲୁ ଗୋଟେ ବଡ଼ ହାର କି କାନର ଯାହା ନେବୁ, ରେଟ୍ ଯେହେତୁ ଏତେ ବଢ଼ିଲାଣି ଏତିକି ଦିନ ଭିତରେ, ଯାହା ଯେମିତି ଛୋଟ ମୋଟ କିଣିକି ନେଉଛୁ, ସେଇ କାନରଟେ ଛୋଟ ହାରଟେ ନେଇଛୁ ଆଉ।
ବର୍ତ୍ତମାନ ଅଛି 63,400 और 24 ରେଟ୍ ଅଛି 70,000। The meanings of just March 1ରେ gold rate ତା ଅପେକ୍ଷା 5,000 ଟଙ୍କା, 5100 ଟଙ୍କା ପାଖାପାଖି ବଢ଼ିଯାଇଛି ରେଟ୍। ବ୍ୟବସାୟ ଉପରେ ସାର୍ କ'ଣ କହିବି, ବହୁତ ପ୍ରଭାବିତ। ମାନେ ଲୋକମାନେ ଯିଏ 15 ଗ୍ରାମ କିଣିବାକୁ ଥିବ କି 60 ଗ୍ରାମ କିଣିବାକୁ ଥିବ କି 70 ଗ୍ରାମ କିଣିବାକୁ ଥିବ, କିଛି ଭାବି ବିଚାରି ରଖିଥିବେ। ଆପଣ ପଇସା ନେଇକି ଆସିଥିବେ ବି ନାହିଁ, ପରଚେଜିଂ କରିବେ ନାହିଁ ଆପଣଙ୍କର ସିଚୁଏସନ୍କୁ କଣ୍ଟ୍ରୋଲ କରିକିରି, ଯାହାଫଳରେ ଗୋଲ୍ଡ ରେଟ୍ ସେ କିଣିବା ଲୋକମାନେ କମିଗଲେଣି, ଆମର ମାର୍କେଟ ମଧ୍ୟ କମିଗଲାଣି, ପରିସ୍ଥିତି ପୁରା ଦୟନୀୟ ଅବସ୍ଥା ହେଇ ପହଞ୍ଚିଗଲାଣି।
ବଜାର ବିଶେଷଜ୍ଞଙ୍କର କହିବା କଥା, ଆମେରିକା ଫେଡେରାଲ ରିଜର୍ଭ ଚଳିତ ବର୍ଷ 3 ଥର ସୁଧହାର ହ୍ରାସ ପାଇଁ ଘୋଷଣା କରିଛି। ଏଣୁ ଡଲାର ଅଥବା ଷ୍ଟକ୍ ମାର୍କେଟ ତୁଳନାରେ ସୁନାରେ ପୁଞ୍ଜିନିବେଶକୁ ଅଧିକ ସୁରକ୍ଷିତ ମଣୁଛନ୍ତି ନିବେଶକ। ତେଣୁ ଆନ୍ତର୍ଜାତିକ ବଜାରରେ ବଢ଼ି ଚାଲିଛି ସୁନା ଦର। ଏପଟେ ସୁନା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ଆମଦାନୀ ଉପରେ ନିର୍ଭରଶୀଳ ଥିବାରୁ ଘରୋଇ ବଜାରରେ ମହଙ୍ଗା ହେଉଛି। ଏ ସ୍ଥିତି ଆଗକୁ ବି ଜାରି ରହିବ। 22 କ୍ୟାରେଟ୍ ସୁନା ଦାମ 70,000 ଟଙ୍କା ଛୁଇଁବା ଆଶଙ୍କାକୁ ବି ଏଡ଼ାଯାଇ ନପାରେ। ଏମିତିକି ଆନ୍ତର୍ଜାତିକ ବଜାର ସ୍ଥିତିରେ ସୁଧାର ଆସିଲା ପରେ ବି ଘରୋଇ ବଜାରରେ ସୁନା ଦର ବଡ଼ ଧରଣର ହ୍ରାସ ସମ୍ଭାବନା କ୍ଷୀଣ ବୋଲି ଆକଳନ କଲେଣି ବଜାର ବିଶେଷଜ୍ଞ।
ଇକୋନୋମିକ୍ ଡେଟା, ଇନଫ୍ଲେସନ୍ ସହିତ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କୁ ନେଇକି ସୁନାର ରେଟ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଇଏ ଆଉ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ, ବଟ୍ ତାପରେ ପୁଣି ଷ୍ଟାବିଲାଇଜ୍ କରିବ। ବଟ୍ ଯେଉଁ ବିଗ୍ ଫଲ୍ ହେବାଟା ବର୍ତ୍ତମାନ ଆଉ ଦେଖାଯାଉନି, କାରଣ ବର୍ତ୍ତମାନ ଯେଉଁ ଲେଭେଲ୍ ବର୍ତ୍ତମାନ ମେଣ୍ଟେନ୍ କରିବ, ସେ ବର୍ତ୍ତମାନ ସେଇ ଲେଭେଲ୍ ମେଣ୍ଟେନ୍ କରିବ। ବର୍ତ୍ତମାନ ଏତେ ଯେଉଁ ଆମେ ଯଦି କହିବା ଯେ 24 କ୍ୟାରେଟ୍ 69 750 ବା 70,000 ପାଖ ପଳେଇ ଆସିବ 50,000, it is very difficult to say.
ତେବେ ଲଗାତାର ଉପର ମୁହାଁ ସୁନା ଦରରେ କେବେ ବ୍ରେକ୍ ଲାଗିବ ଓ ପୁଣି ଥରେ ଗ୍ରାହକ ଗହଣା ଦୋକାନ ମୁହାଁ ହେବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।